ସାଙ୍ଗମାନେ, କଲର୍ଟା ଭଲ ଲାଗୁଛି କହି ହେଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କର ବାହୁଡ଼ା ଆଉ ଏକାଦଶୀ ସବୁ କେମିତି ଗଲା କହିବେ। ଯାଇକି କାଳିଆକୁ ଦର୍ଶନ କରିକି ଆସିଲେ କି ନାହିଁ, ନିହାତି ଭାବରେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ହିଁ କମେଣ୍ଟ ସେକ୍ସନ୍ ଅଛି, ତ ପ୍ଲିଜ୍ ଆପଣମାନଙ୍କର ମତାମତ ଜଣାନ୍ତୁ। ଆଜିର ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ ହୋମୱାର୍କ କଲେ ମାଡ଼ ଖା, ମତେ କହନା। କାଲି କୁହାହେଲା କେତେ କଣ କହିଲୁ? ଦିଦି କେତେ ଡାକିଲା, ମୋର କାମ ନାହିଁ କି ଆଉ? କଣ ପକେଇଲୁ ଦୁଷ୍ଟୁ? ମାଡ଼ କ'ଣ ଡ୍ରେସ୍ ମଇଳା ହବ? ଘର ଯା ଦେଖୁଛୁ ଚୁନୁ ଚୁନ କଣ ଇଏ? ଆରେ ପିଲା ଲୋକ ଭଳିଆ ଗଡ଼ି ପଡୁଛି। ହଁ, ଧୋଇବାକୁ ତ ତତେ ପଡୁନି ନା? ଅଛି ନା ମା ଚାକର ୱାସିଂ ମେସିନ୍। ମୁଁ କଣ କହିଲୁ, କଣ କହିଲୁ? ଭାବ୍ୟ କରି ମସ୍ତି କରୁଛନ୍ତି। ଟାଇମ୍ ହେଇନି ଯିବାର, ଆଜି ସବୁ ସରିଲାଣି ଜଲ୍ଦି ଜଲ୍ଦି କାମ। କାଜଲ ଲଗେଇକି ବଇଛି। କାଇଁ କାଇଁ କାଜଲ ବାଲି, ଏ କାଜଲ ବାଲି ଲୋ, ଏ କାଜଲ ବାଲି, କାଇଁ ଦେଖା ତୋ ମୁହଁଟା ଟିକେ।
ଆରେ।
ଆଉ ଆକୁ ତ ବୋର୍ଡିଂ ସ୍କୁଲ ପଠଉ। ଆଉ ଇନ୍ଦେ ବୋଲେ ଆଉ I dance କରୁଥିଲୁ, ଆଉ ଇନ୍ଦେ ବୋଲେ ବୋର୍ଡିଂ ସ୍କୁଲ ଯୋରେ ପୁଅ କଣ ଚାହୁଁଛୁ ଯୋ? ହଁ, ଇନ୍ଦେ ଯୋ। ହଁ କହିଲେ ମୁଁ ମୋର ବୁଲିବାକୁ ଯିବି କେଦାରନାଥ, ବଦ୍ରିନାଥ, ଦ୍ୱାରିକା, 12 ଜ୍ୟୋତିର୍ଲିଙ୍ଗ, ଚାରିଟା ଶକ୍ତିପୀଠ। ତୁ ଯୁ ମୋ ସହିତ। ଡ୍ରେସ୍ ମଇଳା ହେଇଯିବ, ଡ୍ରେସ୍ ମଇଳା ହେଇଯିବ। ଦେଖ ସେ ଘର ଅବସ୍ଥା ଦେଖିନି ଅଛି, ଚୂନ ପଡ଼ିକି ଦେଖ ଉଠେ। मैं कही ईशान, आपके मम्मा ने ड्रेस साफ नहीं किया है क्या? ପନିର ଆଇଛି, ପନିର ପନିର ପାଖଲି ବଇଛି ଏଇଠି ଦେଖନ୍ତୁ। ଖାଲି କଞ୍ଚା ପନିରଟା ଖାଇ ଦଉଛି ନେଇକିରି ଚିନି ଲଗେଇକିରି। ପନିର ରଖିଦେଇ ଚିନି ସହିତ ଖାଇବାକୁ, ପନିର ରଖିଦେଇ ଚିନି ସହିତ ଖାଇବାକୁ। ତୁ ଖାଇଦେ, ତୁ ମତେ ଖାଇଦେ ଖଣ୍ଟି। ସେ ତୁ ଖାଉ, ସିଏ ନାହିଁ, ସିଏ ଇଚ୍ଛା ନାହିଁ ତାକୁ। ଆଜି ପନିର ପରଟା କିଏ ଖାଇବ କି ପନିର ଗ୍ରେଭି ବନେଇବା? ତରକାରୀ।
ପଟାରେ ଅଣ୍ଟୁନି, ପଟାରେ ପନିର।
ଭରି ଭରି କରି।
ନା।
ମୁଁ ତ ସବୁବେଳେ ଭରି ଭରି ୟା କରେ। ଏ ପାପା, ଟମାଟୋ, ଟମାଟୋ। ଓହୋ, ବ୍ରିଞ୍ଜଲ, ବ୍ରିଞ୍ଜଲ।
ସନ୍ତୁଳା।
ସନ୍ତୁଳା, ସନ୍ତୁଳା। This is our ସନ୍ତୁଳା ଜୀବନ। ତଡ଼ାକ୍ତ ବଡ଼ାକ୍ତ ଜୀବନ କେବେ ହବ? ନାକ ନାକ, मैं ऐसे ही बोल रही थी। आज ତ ପନିର ହବ। ହଁ, କହିଦେ।
କଣ କହି?
କଣ କହୁଛୁ? ସ୍କୁଲ ଯାଉଛି କହୁ, ତୁଲ ତୁଲ ଯାଉଛି।
ସ୍କୁଲ ଯାଉଛି, ମତେ ସ୍କୁଲ ଯାଉଛି।
ଆମେ ଆସିଲେ କଥା ହବା, ହେଲା? ଚାଲନ୍ତୁ। ଯେହେତୁ ବାହାରେ ବର୍ଷା ହେଉଥିଲା, ତ ଝିପ୍ ଝିପ୍ ଲଗେଇଥିଲା ବର୍ଷା, ମାନେ ଜୋରରେ ନୁହଁ, ଝିପ୍ ଝିପ୍ ବର୍ଷା ଲଗେଇଥିଲା। ତ ଆଜି ଅଭି ମହାରାଜା କାର୍ କହିଦେଇଥିଲେ, ସେ ଭାଇ କାର୍ ନେଇକି ଆସିଲେ। ଏଇଟା ହେଉଛି ଆମ କାର୍ଟା। ଆଙ୍କୁ ଚଲେଇବାର ତ ଆସୁନି, ଆଉ କ'ଣ କରିବେ? ତ ସେ ଡ୍ରାଇଭର ଭାଇଙ୍କୁ କହିଥିଲେ, ତ ସେ ନେଇକି ଆସିଥିଲେ। ତାଙ୍କ ପାଖରେ ରଖିଥାଉଛନ୍ତି କାର୍ଟା, କହିଲେ ତାଙ୍କେ ନେଇକି ଆସୁଛନ୍ତି, ହେଲା। ଆଉ ଆମର ଏଇଠି ରଖିଲେ ତ ମୂଷା କାଟିଦେବ, ସେଥିଲାଗି ଏଇଠି ରଖା ହେଉନି। ତାଙ୍କ ପାଖରେ ରଖିଥାଉଛନ୍ତି। ତାଙ୍କେ ହଠାତ୍ ଡାକିଲେ ତାଙ୍କେ ପଳେଇ ଆସୁଛନ୍ତି ନେଇକି। ତ ପିଲାମାନଙ୍କୁ ସ୍କୁଲ ଛାଡ଼ିକିନା ତାଙ୍କେ ତାଙ୍କର କାମରେ ଯିବେ।
ସୋ ଆଜି ମୋତେ ସ୍କୁଟି ମିଳିଲା, କିନ୍ତୁ କ'ଣ ହେବ, କାମ ଯେହେତୁ ଚାଲିଥିଲା ଘରେ, ତ ମୁଁ ଆଉ ସାୟୁକୁ ଯାଇକି ନେଇକି ଆସିପାରିଲିନି। ଆଉ ଘରେ କିଏ ଥିଲେ ଛାଡ଼ିକି ମୁଁ ପଳେଇଥାନ୍ତି। ଯେହେତୁ ଘରେ କାମ ଚାଲିଛି, କାହା ଭରସାରେ ଘର ଛାଡ଼ିକି ଯିବି? ସେଇ ଲାଗି ମୁଁ ଆଉ ଗଲିନି। ତାଙ୍କୁ ପଡ଼ିଶାରୁ ଆମର ଆଉ ରିକ୍ୱେଷ୍ଟ କଲି, ତ ତାଙ୍କ ପିଲାଟା ମଧ୍ୟ ଯାଉଛି, ତ ତାଙ୍କେ ନେଇକି ଆସିଯାଇଥିଲେ। ତ ଏଇଠି ଆଜି ପ୍ରାୟ ପ୍ରାଇମରୀ ଦିଆହେଇଥିଲା ସବୁ ଘର ଗୁଡ଼ାରେ। ଅଲମୋଷ୍ଟ ତ କିଚେନ୍ ଫିଚେନ୍ରେ ଦିଆ ହେଇସାରିଥିଲା। ଏବେ ଟିଭି ରୁମ୍, ଯେମିତିକି ଏ ଲିଭିଂ ଏରିଆଟା ଦେଖୁଛନ୍ତି, ଏଇଟା ଦାଣ୍ଡଟା, ଆଉ କେଉଁଠି ଲାଟ୍ରିନ୍ ବାଥରୁମ୍ ଏସବୁ ଦିଆ ହେଇନଥିଲା, ତ ଦେଲେ। ତ ଏମିତି ଦେଖନ୍ତୁ, ସନ୍ଧ୍ୟା ହେଇଯାଇଥିଲା।
କାନ୍ଦୁଛୁ କି?
କୁଆଡ଼େ ସମୟ ଯେ ପଳଉଛି।
ସାଙ୍ଗମାନେ, ଖାଲି ଘରେ ଏବେ ପାହାଡ଼ ପର୍ବତ ଭଳିଆ ଜମା ଅଛି।
ତାଙ୍କେ ଆସିଲା ବେଳକୁ 11ଟା ହେଉଛି, ଘଣ୍ଟା ବେଳେ ଖାଇବାକୁ ଯାଉଛନ୍ତି 1:30 ବେଳକୁ।
ଏଇଠି ପୁଟି ଏଇଠି ପ୍ରାଇମର ଦିଆହେଇଗଲା।
ତାପରେ 3:30 ବେଳକୁ କାମ ଷ୍ଟାର୍ଟ କଲା ବେଳକୁ କୁଆଡ଼େ କୁଆଡ଼େ ସନ୍ଧ୍ୟା ହେଇଯାଉଛି।
ଏଇଠି ସବୁ ସାମାନ ଗୁଡ଼ା ଖାଲି କରିଛି ଆଣି ବେଡ଼ରୁମ୍ର।
ତ ଆଜି ବାସ୍ ଏତିକି ହିଁ ହେଇଛି। ତ ଏଇଠି ଦେଖିପାରୁଥିବେ, ପୁରା ସାମାନ ଗଦା ହେଇଛି ସବୁ। ଏ ସେଲ୍ଫ ଗୁଡ଼ାକ ମଧ୍ୟ କଲର୍ କରାହେବ। ଆଉ ସେତିକି ଭିତରେ ଦେଖନ୍ତୁ, ଆମର ଦୁଷ୍ଟ ମହାରାଣୀ ମଧ୍ୟ ସ୍କୁଲରୁ ଆସିଗଲାଣି। ତ ଏଇ କଲର୍ଟା ଦେଖିଥିଲେ, ଲାଇମ୍ କଲର୍ଟା ମୁଁ ଚଢ଼େଇଥିଲି, ଯେଉଁଟାକି ଆପଣମାନେ କହିଥିଲେ ଆହୁରି ଗୋଟେ କୋଟିଂ ଟିକେ ଦରକାର, ହାର୍ଟ ହାର୍ଟ ସବୁ ଦେଖାହେଉଥିଲା।
ଏ କଲର୍ଟା ଏଇ ୱାଲ୍ରେ ଦିଆହବ ଏବେ। ଏକାନ୍ତ ଯଦି ବି କୁହାହେଉଥିଲା।
ତ ମୁଁ ଭାବିଲି କି ଯେଉଁ କଲର୍ଟା ନେଇକି ଆସିଛି, ଏପଟେ ଯେହେତୁ ଖଟର ମୁଣ୍ଡ ରହୁଥିଲା, ସୋ ମୁଁ ଭାବିଲି କି ଏପଟେ ଦେଇଦିଅନ୍ତୁ। ତ ପଇସା ଉପରେ ଏମିତି ବର୍ବାଦ ମୁଁ କରିଛି, ଆଉ କୁହନ୍ତୁନି। ଯେହେତୁ ଘରେ କାମ ଚାଲିଛି, ତ ଆଉ ଜଣା ହିଁ ପଡ଼ୁନି। ମାନେ ଖାଲି ପଇସା ଉପରେ ପଇସା ବର୍ବାଦ ଚାଲିଛି। ଥରେ ଲାଇମ୍ କଲର୍ଟା, ଏତେ ମେହେଙ୍ଗା କଲର୍ଟା ଆଣିକି, ସାଇନିଂ ପେଣ୍ଟ ଯାହା ନା, ତ ସାଇନିଂ ପେଣ୍ଟଟା ଦେଇଥିଲି। ପୁଣି ଆଉ ଥରେ ଏ କଲର୍ଟା ଚଢ଼େଇବାକୁ କହିଲି, ତ ଏଇଟା ଆଉ ଥରେ 2 ଲିଟର ପୁରା ପାଖାପାଖି ସରିଥିଲା। ଆଉ ସେଲ୍ଫ ଭଡ଼ା ମଧ୍ୟ ଦିଆହେଇଥିଲା। ସେତିକି ଭିତରେ ଆଙ୍କାନେ ନେଇକି ଆସିଥିଲେ, ତା ପାପା ସହିତ ଯାଇକି ବୁଲିକି ଆଣିଥିଲେ ଏଇ ସବୁ। ତେବେ ସେ ରୋଲ୍ କ'ଣ ଯେ ଷ୍ଟୋନ୍ ପେପର୍ ସିଜର୍ ଏବେ ଚାଲିଛି, ଚାଲିନି ଟ୍ରେଣ୍ଡ, ସେଇଟା କରିବାକୁ କହୁଥିଲେ, ତ ସେଇଟାର ଭିଡ଼ିଓ କଲୁ, ଯେଉଁଟାକି ଅନ୍ୟ ଚ୍ୟାନେଲରେ ପୋଷ୍ଟ କରିବି। ଦୁଷ୍ଟୁ ମୋତେ ରଖେଇଦେଲାନି, ଏଇଟା କରିବା ଚାଲ, କରିବା ଚାଲ। ତ କଲି ଏତେ ଟାୟାର୍ଡ଼ ଭିତରେ ମଧ୍ୟ।
Two bite. ଆରେ
ତାଙ୍କ ଇଚ୍ଛାରେ।
ହାତ ଭାଙ୍ଗିଦେ ତମର।
ପାଣି ବି ବାଇଟରେ ଏକା ଯାଉଛି ହେଲା। ହଁ, ତ ପଚାର, ପାଣି ବି ବାଇଟରେ ଏକା ଯାଉଛି।
One, two, three, three.
Three bite. 2 minute ହେଇଗଲା। ବହୁତ ବଡ଼ ହବ ଏଇଟା। କାଟି ଦଉଛି ମା। ଏ ମୋ ବାରି, ତୋ ବାରି। ନାଇଁ ନାଇଁ, ଏ ଏଇଠି କର। ଉଠି କାଇଁ ଯାଉଛୁ?
ଏଇଠି କରେ।
ହଁ, ଏଇଠି କରେ, ବହି କରେ ଏଇଠି। ଏଇଠି କରେ।
କର, ଠିଆ କରେ, ଠିଆ କରେ।
ଆଉ କରିବାନି, ତୁ କର।
ଏଇଠି କର, ଏଇଠି କରେ। ସାଙ୍ଗମାନେ, କଲର୍ଟା ଭଲ ଲାଗୁଛି କହି ହେଲା, ଚୁଜ୍ କରିକି ନେଇକି ଆସିଥିଲି। ମୁଁ କହିଲି ଏ ସାଇଡ଼୍ରେ ୱାଲ୍ଟାରେ ପଡ଼ନ୍ତା। ପୁରା ଅବସ୍ଥା ଘର ଦେଖନ୍ତୁ କେମିତି ହେଲା। ଏଇଟା ଶୁଖିଲେ ମୁଁ ଏ ସାମାନ ଭରିକି କହିକି ଜଗିଛି। ଏଇଟା ଏତିକି ଯେତିକି ପଡ଼ିଛି, ସେଇଠି ଦାଣ୍ଡ ରୁମ୍ରେ ସେତିକି ପଡ଼ିଛି। ହୋପ୍ ସୋ ମୋ ସାଉଣ୍ଡ ଆସୁଥିବ। ଏପଟେ ଫ୍ୟାନ୍, ସେପଟେ ଟିଭି, ଏପଟେ ଏସି, ସବୁ ସାଉଣ୍ଡ ଏମିତି ହେଇକି ଥିବ। ଏଇଠି ମୁଁ ଏ କଲର୍ଟା ନେଇକି ଆସିଥିଲି, ଏ ୱାଲ୍ରେ ଦେଲେ କ'ଣ ହେବ ଯେ ମ୍ୟାଚ୍ ହେଇଯିବ ବୋଲି। କହିଲି ଏ ୱାଲ୍ରେ କାହିଁକି ଦେବା, ଏ ୱାଲ୍ରେ ଦେଇଦେବା, କାହିଁକିନା ଖଟର ଯେହେତୁ ମୁଣ୍ଡଟା ଏପଟେ ସେ ରହିବ, ତ ଦେଖିବାକୁ ବି ଭଲ ଆସିବ, ଲୁକ୍ଟା ବି ଭଲ ଲାଗିବ, ଦୁଷ୍ଟକୁ ଭଲ ଲାଗୁଛି। ସିଲିଂ ବି ଦିଆ ହେଇଗଲା ଆଉ ଏସବୁ ଦିଆହେଇଛି। ଏ ଉପରଟାକୁ ଦରକାର ନାହିଁ, କାହିଁକିନା ଏଇଠି ତ ସାମାନ ଏତେ କ'ଣ ଖୋଲା ହେଉଛି, ଏତେ ଓପେନ୍ ହେଉନି ଏତେ। ତ ଏଇଟାକୁ ଯେମିତି ଅଛି ସେମିତି ଅଛି, ସିଏ କଲର୍ ତାକୁ ଚେଞ୍ଜ ହିଁ ହେଇନି ତାର। ବାକି ଏଇଟା ହେଲେ ଚେଞ୍ଜ ହେଇନଥିଲା, ଏତେ କଲର୍ ଦରକାର ନଥିଲା। ଯେହେତୁ ପୁରା ଘରଟା ହେଉଛି, ତ ଏଇଟା କାହିଁ ଆଉ ବାଦ ପଡ଼ିବ? ତ ସେଥିଲାଗି ଏ ହେଲେ ହେଇଗଲା। ତ ଏ କଲର୍ଟା ସାଇନିଂ କଲର୍ଟା ହେଲା, ଦେଖନ୍ତୁ ସାଇନିଂ କରୁଛି। ବାକି ସେ କଲର୍ ସାଇନିଂ ନାହିଁ। କହୁଛି ତମେ ସେ ସାଇନିଂ ପେଣ୍ଟ ହେଲା ବେଳେ ଜଣାପଡ଼ୁନି ସେ କଲର୍, ସେ ଲାଇଟ୍ ପଡ଼ିଲେ ଯେ ମୋତେ ଲାଗୁଛି ଡାର୍କ କରିଦେଉଛି କି ରୁମ୍। ତ ଦୁଷ୍ଟୁ କହୁଛି ନାଇଁ କରୁନି, ବାକି ଭଲ ଲାଗୁଛି ବୋଲି କହୁଛି ସେ। ମୋତେ ଟିକେ କ'ଣ ପାଇଁ ଖଟକୁଛି କି ଜାଣି, ମୁଁ ନିଜେ ଚଏସ୍ କରି ଆହୁରି ଆଣିଛି ହେଲା। ମୁଁ ଭାବୁଛି ଯଦି ଦୁଷ୍ଟୁ ଭଲ ଲାଗୁଛି, ଏଇଟା ଛିଙ୍କ ପଡ଼ିଲା, ଏ କଲର୍ଟା ସେପଟେ ଦେଇଦେଲେ। କହୁଛି ନାଇଁ ନାଇଁ ନାଇଁ, ଆଉ କେଉଁ କଲର୍ ନେଇକି ଆସ ଦାଣ୍ଡ ରୁମ୍ରେ ଦେବା ପାଇଁ।
ଅଫ୍ ହ୍ୱାଇଟ୍ ଅଛି ନା ଟିଭି ରୁମ୍ର ୱାଲ୍ଟା, ଏ କଲର୍ଟା ପଡ଼ିଲେ ପୁରା କଲର୍ କମ୍ବିନେସନ୍ ପୁରା ଜବରଦସ୍ତ ଯାଇଥାନ୍ତା। ଇଏ କ'ଣ ଲାଇମ୍କୁ ଏଇଟା ବି ଯାଉଛି, ଏତେ ବି ଖରାପ ଲାଗୁନି, କିନ୍ତୁ ଅଫ୍ ହ୍ୱାଇଟ୍ ସହିତ ଇଏ କଲର୍ ପୁରା ଜବରଦସ୍ତ ଯିବ। ଦେଖାଯାଉ କ'ଣ କରିବା। ଆଉ ଦୁଷ୍ଟକୁ ଯଦି ଭଲ ଲାଗୁଛି କହୁଛି, କିନ୍ତୁ ଆଉ ଆଣ ନ କହୁଛି, ତା କଥା ମୁଁ ବୁଝିପାରୁନି କ'ଣ। ଭଲ ଲାଗୁଛି ସାଙ୍ଗମାନେ କହିବେ ତ ସତରେ। ସୋ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଲାଇମ୍ କଲର୍ଟା ଭଲ ଥିଲା ନା ଲାଇଟ୍ ସ୍କାଏଟା କହିବେ, ମାନେ ସି ସ୍କାଏ ଯେଉଁ କୁହନ୍ତି ନା, ସି କଲର୍ଟା, ତ ଏଇଟା ହେଉଛି ସେଇଟା। ତ ଆପଣମାନେ କହିବେ ବେଡ଼ରୁମ୍ରେ ଲଗେଇଲା ପରେ। ଖାଲି ପଇସା ଉପରେ ବର୍ବାଦ ମୁଁ କରୁଛି ବେକାରରେ। ଫାର୍ଷ୍ଟ ଟାଇମ୍ ଆଣିକି କେତେଟା ରୁମ୍ର କଲର୍ ମୋତେ ମାନେ ଲାଗିଲା କି ଖାଲି ଡବଲ୍ ଡବଲ୍ କୋଟିଂ ହେଲା, ପଇସା ବର୍ବାଦ ହେଲା ଭଳି ଲାଗୁଛି। ଲାଇକ୍ ଯେମିତି ଦେଖନ୍ତୁ, ଖାସ୍ କରି ବେଡ଼ରୁମ୍ରେ ହିଁ ପଇସା ବର୍ବାଦ ହେଲା ଭଳି ଲାଗୁଛି। ତ ଏଇଠି ଏବେ ତାପରେ ଆପଣମାନଙ୍କୁ କଲର୍ଟା କେମିତି ଲାଗୁଛି କହିବେ। ଆଉ ଏଇଠି ଯେ ତାପରେ ସବୁ ଭିଡ଼ିଓ କଲା ପରେ ମୁଁ ଯାଇଥିଲି କପଡ଼ା ଫପଡ଼ା ସବୁ ସେଲ୍ଫ ପଡ଼ାରେ ସଜେଇଲି। ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ମୋତେ ଟାଇମ୍ ପଳେଇଥିଲା। ଦେଖୁ ଦେଖୁ କୁଆଡ଼େ 9ଟା ହେଇଯାଇଥିଲା। ତାପରେ 9ଟା ପରେ ଖାଇବା ପିଇବା କରିକି ସବୁ କାମ ସରିଲା ବେଳକୁ ଟାୟାର୍ଡ଼, ମୁଁ ଆଉ ଭିଡ଼ିଓ କିଛି କରିନି। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ କାଲି ଯେମିତି କହିଥିଲି ଆପଣମାନଙ୍କୁ ପନିର ବନେଇବି କହିକି, କାଲି ଆଉ ବନେଇ ନଥିଲି, ଆଜି ବନଉଛି ପନିର। ପନିର ପାଖାପାଖି ଦୁଷ୍ଟୁ 100 ଗ୍ରାମ ପାଖାପାଖି ପନିର ଖାଇଦେଇଛି ଚିନି ସହିତ। ଆଉ ଥିଲା 400 ଗ୍ରାମ କି 450 ଗ୍ରାମ, ମାନେ ନାଇଁ, 400 ଗ୍ରାମ ଥିବ ଆଉ। ତ ତାକୁ ଏମିତି ବଡ଼ ସାଇଜ୍ରେ କ୍ୟୁବ୍ ମାନେ କଟ୍ କରିକି ମୁଁ ତାକୁ ପ୍ରଥମେ ଫ୍ରାଏ କରିନେଲି ଅଏଲ୍ରେ। ତାକୁ ଗରମ ପାଣି ସେପଟେ ରଖିଛି, ତ ତା ଏଥିରେ ପକାଇ ନେଲି, ତାକି ଆମର ପନିରଟା ହାର୍ଡ଼ ନ ସଫ୍ଟ ହେଇ ରହିବ କହିକି। ଆଉ ଏପଟେ ବନାଉଛି ମୁଁ ମସଲା। ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ତେଲ ଯେଉଁ ଥିଲା, ଆଉ ଟିକେ ଟିକେ ତେଲ ଆଡ଼୍ କରିକିନା ଜିରା, ତାପରେ ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ବାସ୍ ଏତିକି ଦେଇକି ମୁଁ ଭଲ ଭାଜା ଭାଜି କରିଦେଇଥିଲି। ଟିକେ ଲୁଣ ଦେଇ ଦେଇଥିଲି ସଫ୍ଟ ହେବ କହିକି। ଏବେ ସେ ମସଲାଟାକୁ ବ୍ଲେଣ୍ଡ କରିନେବା। ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ପନିର ଗୁଡ଼ାକୁ ପାଣିରୁ ବାହାର କରିକି ମୁଁ କ୍ୟୁବ୍ ସେପ୍ରେ କଟ୍ କରିଦେଇଥିଲି। ସେଇ ମସଲାଟାକୁ ଥଣ୍ଡା ହେଇସାରିଲା ପରେ ଭଲ ଭାବେ ବ୍ଲେଣ୍ଡ କଲା ପରେ ଆଉ ଥରେ କଢ଼େଇରେ ତେଲ ନେଇକିନା ଆଡ଼୍ କରିନେଲି। ଏବେ ବେସିକ୍ ମସଲା ପକାଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଏଇଟା, ତାକି କଲର୍ ଆସିବ ଗ୍ରେଭିରେ। ଅଲରେଡ଼ି ତ ମରିଚ ଗୁଣ୍ଡ, ମରିଚ ପଡ଼ିଥିଲା ସେ ଲାଗି। ଆଉ ପଡ଼ିଥିଲା ଆମର ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା। ବାସ୍, ସେସବୁ ମସଲା କଷିଗଲା ଭିତରେ ମୁଁ ଏପଟେ ଅଟା ଚକୁଡ଼ି ଦେଇଥିଲି, ତାକି ଇଏ ସଫ୍ଟ ହେଇ ରହିବ ଟିକେ ଡୋଟା, ଆମର ଅଟା ବାଲା ଡୋଟା। ତାପରେ ଏପଟେ ମସଲା କଷିଗଲା ଭିତରେ ମୁଁ ପକାଇଦେଲି ପାଣି, ଯେଉଁ ପାଣିରେ ଗ୍ରେଭିଟା ହିଁ ସେ ଜାର୍ରେ ଥିଲା, ସେଇଟାକୁ ହିଁ ସେ ପାଣି ଆଡ଼୍ କରିଦେଲି। ମାନେ ପନିରଟାକୁ ଯେଉଁ ପକାଇଥିଲା, ସେ ପାଣିଟାକୁ ଜାର୍ରେ ପକାଇଲି, ତାକୁ ପିଞ୍ଚୁଳି ପକାଇ ଦେଇଥିଲି ଗ୍ରେଭିରେ। ତାପରେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ ପକାଇଦେଲି ଆମର ପନିର। ଜଷ୍ଟ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି 10ରୁ 15 ମିନିଟ୍ କୁକ୍ କଲା ଭିତରେ ଆମର 15ରୁ 20 ମିନିଟ୍ ଭିତରେ ଆମର ଚଟପଟା ପନିରର ସିମ୍ପଲ୍ ରେସିପି ହେଇଯାଇଥିଲା ରେଡ଼ି। ଆଉ ଏପଟେ ଦୁଷ୍ଟ ଖାଇସାରିକି ବାହାରିବାକୁ ଗଲାଣି ସ୍କୁଲ। ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଠି ଦେଖିପାରୁଥିବେ, କାଲି ସବୁ ଏତିକି ହେଇଛି। ଏତିକି ପ୍ରାଇମର୍ ଲଗେଇଛନ୍ତି ହେଲା। ଏଇଠି ଗେଟ୍ରେ, ମାନେ ସେ ଜାରେ ଗେଟ୍ରେ କ'ଣ ପାଇଁ ପ୍ରାଇମର୍ ଲଗେଇବେ? ଆଉ ଏ ରୁମ୍ଟା ହେଲା, ଇଏ ବି ପ୍ରାଇମର୍ କୋଟିଂ। ପ୍ରାୟ ଘର ପ୍ରାଇମର୍ କୋଟିଂ ହେଇଗଲାଣି, ଖାଲି ଠାକୁର ଘରଟା ଏକା କରିନାହାନ୍ତି। ଅବେ କହୁଛନ୍ତି ତାଙ୍କୁ ଏକା କରିବାକୁ କୁହ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା, ଠାକୁର ଘରଟା ମୁଁ କରିବି କି ତାଙ୍କୁ କହିବି, ମୋତେ ବି ଜଣା ନାହିଁ। ସେଇଟେ ମୁଁ ଭାତ ବସେଇଛି। ଏ ଭାତ ବସେଇଛି କ'ଣ, ଭାତ ଲାଗିବାକୁ ଆଇଲାଣି। ସକାଳୁ ରୋଷେଇ ହେଇସାରିଲାଣି ପନିର। କାଳେ ଆସିବେ କହିକି ରୋଷେଇ କରିସାରିଲିଣି, ଭାତ ବି କରିସାରିଲିଣି, ତାକି ତାଙ୍କୁ ସ୍ପେସ୍ ଛାଡ଼ିଦେବି କରିବା ପାଇଁ କାମ। ଆଉ ଏଇଠି ଡାଲି ବାହାର କରିଛି, ଖାଇନାହାନ୍ତି କି, ଖାଲି ସାଇ ହିଁ ଖାଇଥିଲା। ଏଇଟା ମୋ ପାଇଁ ମୁଁ ଏଇଠି ପରଟା ରଖିଛି, ଆଉ ତରକାରୀ ଆଣିକି ଖାଇବି। ସୋ ଏସବୁ ପ୍ରାଇମର୍ କୋଟିଂ ହେଇଯାଇଛି ହେଲା। ଏଇଟା ଯେଉଁ ଛାଡ଼ିଥିଲେ ମଝିରେ, ଯେଉଁ ସେଇ ଲାଇଟ୍ ଉପରକୁ ଦେଖିଲେ, ସେଇଟା କାଲି ମାରି ଦେଇଛନ୍ତି, ମାନେ ପୁଟି ଦେଇ ଦେଇଛନ୍ତି, ଛଡ଼େଇବା ଆଜି କାଳେ। ଆଉ ଏସବୁ ଦେଇ ଦେଇଛନ୍ତି। ଆଉ ରୁମ୍ଟାର ଯେମିତି ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଏମିତି କଲର୍ଟା ହେଇଯାଇଛି। ବାକି କଲର୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ ହେଲା। ପୁରା ଘର ଡେକୋରେସନ୍ ଟିକେ ହେଲା, ଆଉ ଟିକେ ଭଲ ଲାଗିବ। ଯାହା ସବୁ ଅର୍ଡ଼ର କରିଥିଲି ସବୁ ଗୋଟେ ବ୍ୟାଗ୍ରେ, ମାନେ ଗୋଟେ ଅଖାଡ଼ାରେ ମାରିକି ରଖିଛି। ବହୁତ ସାରା ସାମାନ ହେଲା, ବହୁତ।
ଆଉ ଆକୁ କହୁଛନ୍ତି ପୁଟି ଲଗେଇକିନା ଆ ଉପରେ ଏଇ କଲର୍ଟା ଦେବେ, ଏଇ କଲର୍ଟା ଯେଉଁ ନୁହଁ କି, ଏଇ କଲର୍ଟା ଦେବେ। ଦେଖାଯାଉ ଆଜି ଆସୁଛନ୍ତି କି ନାହିଁ ମଧ୍ୟ ଜଣା ନାହିଁ ହେଲା। କାହିଁକିନା ସେ କହିଛନ୍ତି ଆମକୁ, ଆମେ ପଇସା ଦେଇଦିଅ, ଆମେ ସାମାନ ଆଣିବୁ, ଆମେ କରିଦେବୁ। ହଁ, ଲିଖା ହେଇଛି। ଯେତିକି ସବୁ ସାମାନ ଥିଲା ସେତିକିରୁ ତ କରାହେଲା। ବାକି ମାନେ କଲର୍ ଫଲର୍ କଲର୍ର ସରିଲା, ମାନେ ପ୍ରାଇମର୍ ବି ଆଜି ଲଗେଇବା ପାଇଁ କ'ଣ ନାହିଁ, ଆଉ ବାକି ସବୁ ଲଗେଇ ଦେଇଛନ୍ତି। ଆଉ ଯଦି ଆଜି ଆସୁଛନ୍ତି, ଖାଲିରେ ଖାଲିରେ ବସିବେ, ଆଉ କିଛି ନାହିଁ, କଲର୍ ନାହିଁ କି ଉପର ପାଇଁ ନାହିଁ। ତ ଆଜି ଯଦି ଆସୁଛନ୍ତି ନେଇକି ଯିବେ, ମାନେ ଲିଷ୍ଟ କରିକି ନେବେ, ସାମାନ ନେଇକି ଆସିବେ, ପଇସା କାହିଁ କାହିଁ। ଗୋଟେ ମିନିଟ୍, କଲ୍ ଆସୁଛି। ସୋ କ'ଣ କହୁଥିଲି, ହେଇଗଲା। ତ ଏବେ ଯିବି ମୁଁ ଖାଇବି। କଲର୍ ନେଇକି ଆସିଲେ ଆଜି କଲର୍ ହେବ, ନହେଲେ ଆଜି ବନ୍ଦ ହେବ କାମ ହେଲା। ଏ କାମ ପାଇଁ କହିକିନା ମୁଁ ଟିକେ କାଳିଆଙ୍କୁ ଦର୍ଶନ କରିବାକୁ ମଧ୍ୟ ଯାଇପାରୁନି। ବଡ଼ି ଏତେ ଟାୟାର୍ଡ଼ ହେଇଥାଉଛି ତାଙ୍କ ଗଲା ପରେ ସବୁ ଘର ସବୁ କାମରେ, ଆଉ ମୁଁ ଘରୁ ଘୁଞ୍ଚି ବି ପାରୁନି ହେଲା। ସୋ ଯିବି ଏବେ ଖାଇନେବି, ଖାଇଲା ପରେ ଦେଖିବା ଆଉ ବସିକି। ଆଉ ରୋଷେଇବାସ ତ ସରିଲା, ଆଉ ଫିଲହାଲ ପାଇଁ ଏବେ କିଛି କାମ ନାହିଁ। ଆଉ କ'ଣ କାମ? ରୋଷେଇ କପଡ଼ା ଗୁଡ଼ା ଅଛି, କିନ୍ତୁ କପଡ଼ାଟା ଏଟ୍ ଏ ଟାଇମ୍ ସଫା କରିବି। କାଲି ଦୁଷ୍ଟର ରେଗୁଲାର ୟୁନିଫର୍ମଟା ସେ ପିନ୍ଧିକି ଆସିଲା ପରେ ବାହାରିବ, ତ ସେସବୁ ବାହାର ମାନେ କରିବି। ଆଉ ଚାଲନ୍ତୁ ଖାଇବା, ଚାଲନ୍ତୁ ମିଶିକି ପନିର ତରକାରୀ ସହିତ ପରଟା। ସୋ ସାଙ୍ଗମାନେ, ଜଷ୍ଟ ଖାଇକି ହିଁ ବସିଥିଲି। ଭିଡ଼ିଓ ଗୋଟେ ଏଡ଼ିଟିଂ କରିକି ସେଭ୍ରେ ଲଗେଇଛି। 2 ଦିନ ହେଲାଣି କିଛି ଭିଡ଼ିଓ ଏଡ଼ିଟିଂ କରିନି। କଲର୍ ନେଇକି ଆସିଲେ, କଲର୍ ଚାର୍ଟଟା ନେଇକି ଦେଇଛନ୍ତି, କଲର୍ ଚାର୍ଟଟା ଦେଇକି ଯାଇଛନ୍ତି। ମୁଁ କନଫ୍ୟୁଜ୍ ଏତେ ସାରା କଲର୍ ଭିତରେ। ଓ ମାଇ ଗଡ଼୍, ଦୁନିଆରେ ଏତେ ସାରା କଲର୍ ଅଛି ହେଲା। ମୁଁ ଫୁଲ୍ଲି କନଫ୍ୟୁଜ୍ ଅଛି କ'ଣ ଚୁଜ୍ କରିବି। Light, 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 dark, light, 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 dark. ଏଇଟା ଭଲ ଲାଗୁଛି ମୋତେ କିଚେନ୍ରେ ଦେବା ପାଇଁ। ବିଜ୍ କଲର୍ଟା ଯେଉଁ କ'ଣ ଟଚ୍ ଅଫ୍ ବିଜ୍ ନା ଗାର୍ଲିକ୍ ପଟ୍ଟା ଦେବି ନା ଡେ ବିଗ୍ ବ୍ରେକ୍ଟା ଦେବି, ଜଣାପଡ଼ୁନି ହେଲା। ଏତେ ସାରା କଲର୍ ଭିତରେ ମୁଁ କନଫ୍ୟୁଜ୍। ଯାହା ବି ଚୁଜ୍ କରି ଆପଣମାନଙ୍କ ସହିତ ସେୟାର କରି, କ'ଣ ନେଇକି ଆସିଲେ କ'ଣ ନାହିଁ। ଷ୍ଟୁଲ୍ ଆଣିବା ପାଇଁ ତାଙ୍କମାନେ ଯାଇଛନ୍ତି। ଉପର ସବୁ ହେବ। कंफ्यूजन ही कंफ्यूजन है, सॉल्यूशन का पता नहीं। हो प्रभु, कंफ्यूज हो। ଚାଲନ୍ତୁ, ଯାହା ଚୁଜ୍ କଲା ପରେ ଜଣେଇବି ହେଲା। ସୋ ଏତେ ସାରା କଲର୍ ଯେ ଚୁଜ୍ କଲା ବେଳକୁ ମଣିଷ ପୁରା କନଫ୍ୟୁଜ୍। ବହୁତ ସାରା କଲର୍ ଭିତରେ ମୁଁ ଡିସିସନ୍ ନେଲି କି ଲାଇଟ୍ ସ୍କାଏଟା ଯେଉଁଟା ଅଲରେଡ଼ି ପଡ଼ିଥିଲା ବାଥରୁମ୍ ପାଖରେ, ସେମ୍ କଲର୍ଟା ସେଇଠି ପଡ଼ିବ, ତାକି କୋଟିଂଟା ସେମ୍ ହେଇଯିବ। ଲାଇଟ୍ ସ୍କାଏଟା ଚୁଜ୍ ହେଲା ବାଥରୁମ୍ ଆଉ ଉପର ରୁମ୍ ପାଖକୁ। ଲାଭେଣ୍ଡର ଲଭ୍ଟା ଏ ପ୍ୟାସେଜ୍, ମାନେ ବେଡ଼ରୁମ୍ର ଆଗଟା ଯେଉଁ ସେ ରାସ୍ତାଟା ଆଉ ପୂଜା ରୁମ୍ ପାଇଁ ସେଇଟା। ଡବ୍ ବ୍ଲୁଟା ହେଇଥିଲା ଯେଉଁ ଟିଭିର ୱାଲ୍ର ଅପୋଜିଟ୍ଟା, ଯେଉଁ ଗ୍ରୀନ୍ ୱାଲ୍ଟା ହେଇଛି ଏବେ ଦେଖୁଥିଲେ, ପ୍ରାଇମର୍ ଦିଆହେଇଛି, ତା ପାଇଁ ମୁଁ ଡବ୍ ବ୍ଲୁଟା ମୁଁ ଚୁଜ୍ କଲି, ଭଲ ଲାଗିବ ହୋପ୍ ସୋ। ଆଉ ଟିଭି ରୁମ୍ ପାଇଁ ମଧ୍ୟ ଯେଉଁ ଟିଭି ୱାଲ୍ରେ ପଡ଼ିଛି, ପୁଣି ଆଉଥରେ ସେଇଥିରୁ 2 ଲିଟର କଲର୍ କୁହାହେଲା, ତାକି ତାକୁ ଆଉଥରେ ତା ଉପରେ କୋଟିଂ କରାହେଇଯିବ। ଆଉ କିଚେନ୍ ପାଇଁ ତ ବହୁତ ସାରା କଲର୍, ଲାଇଟ୍ କଲର୍ ଚୁଜ୍ କଲି। ପରେ ଅଭିଙ୍କୁ ଭଲ ଲାଗିଲାନି। ଦେଖନ୍ତୁ, କ୍ୟାମେଲିଆ ବର୍ଡ଼ ଏସବୁ ଯାକ ମୁଁ ଚୁଜ୍ କରିଥିଲି, କିନ୍ତୁ ମହାରାଜାଙ୍କୁ ଆମର ସବୁ କ'ଣ ଲାଇଟ୍ କଲର୍, ଲାଇଟ୍ କଲର୍ ସବୁ ରୁମ୍କୁ ଦେବ କହିବାରୁ ମୁଁ ଆଉଥରେ ଦୁଷ୍ଟର ପସନ୍ଦରେ ଦେଖନ୍ତୁ ମ୍ୟାଙ୍ଗୋ ଡୁଏଟ୍ ଗୋଟେ ଭଲ ଲାଗିଲା। ତାପରେ ଆଉଥରେ ଚୁଜ୍ କରାହେଲା କ୍ୟାମେଲିଆ, ସରି, ପିଚେସ୍ ଆଣ୍ଡ କ୍ରିମ୍ଟା, ଯେଉଁଟା ଦୁଷ୍ଟୁର ପସନ୍ଦରେ ଦିଆହେଇଥିଲା କିଚେନ୍ରେ। ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ଅଲ୍, ଟେକ୍ କେୟାର।